ମା ରାମାୟାଣମ୍ମାଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ। ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣ ମା ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ଚଳିତ ବର୍ଷ ମେ ମାସ 27 ତାରିଖଠାରୁ ଆରମ୍ଭ ହୋଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ସୋମବାର ଯାତ୍ରା କମିଟି ପକ୍ଷରୁ ଅସ୍ଥାୟୀ ଯାତ୍ରା ମଣ୍ଡପକୁ ପ୍ରତିଷ୍ଠା କରାଯାଇଥିଲା। ଯାତ୍ରା କମିଟିର ମ୍ୟାନେଜର ସିଏଚ୍ ଦୟାନନ୍ଦ ରେଡ୍ଡୀ ଓ ତାଙ୍କ ଧର୍ମପତ୍ନୀ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଏମ୍ ସମରେନ୍ଦ୍ର ସେନାପତି ଓ ତାଙ୍କ ଧର୍ମପତ୍ନୀ ଅସ୍ଥାୟୀ ଯାତ୍ରା ମଣ୍ଡପର ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅପରପକ୍ଷରେ ସନ୍ଧ୍ୟାରେ ଏକ ଶୋଭାଯାତ୍ରା ମାଧ୍ୟମରେ ମାଙ୍କ ଯାତ୍ରା ଉପଲକ୍ଷେ ସହରର ଚାରି ଦିଗକୁ ବନ୍ଧନ କରାଯାଇଥିଲା। ଶେଷରେ ଚଣ୍ଡୀ ଛକସ୍ଥିତ ମା ରାମାୟଣ ମା ଠାକୁରାଣୀଙ୍କୁ ପ୍ରସନ୍ନ କରି ବିଳମ୍ବିତ ରାତିରେ ଏକ ବିରାଟ ପଟୁଆରରେ ମାଙ୍କ ଯାତ୍ରା ମଣ୍ଡପକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ବିଧି ଅନୁସାରେ ଯାତ୍ରା ସମୟରେ ରାମାୟଣ ମା ଠାକୁରାଣୀ ମନ୍ଦିରରୁ ଅର୍ଥାତ୍ ଶାଶୁଘର ମା ଘରକୁ ଆସିଥାନ୍ତି। ଏହି ସମୟରେ ଯାତ୍ରା କମିଟି ବାପା ଘରର ଭୂମିକା ନିର୍ବାହ କରିଥାନ୍ତି। ଠାକୁରାଣୀଙ୍କୁ ମା ଘର ଯାତ୍ରା ମଣ୍ଡପରୁ ଡାକିବା ଅବସରରେ ପ୍ରଥମେ ଠାକୁରାଣୀଙ୍କ ମସ୍ତକରେ ଇଟାଳା ଫୁଲ ପେନ୍ଥା ରଖାଯାଏ। ମାଙ୍କ ମୁଣ୍ଡରୁ ଇଟାମଳା ଫୁଲର ପେନ୍ଥା ଚାଙ୍ଗୁଡ଼ିରେ ଖସି ଆସିଲେ ମା ପ୍ରସନ୍ନ ହୋଇଥାନ୍ତି। ଏହାପରେ ମାଙ୍କୁ ପଟୁଆରରେ ବାପଘର ଅର୍ଥାତ୍ ଅସ୍ଥାୟୀ ଯାତ୍ରା ମଣ୍ଡପକୁ ନିଆଯାଏ ଓ ସେହି ଦିନଠାରୁ ଯାତ୍ରା ଆରମ୍ଭ ହୁଏ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।